ରାଜ୍ୟରେ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ପୁଣି ଏମାନଙ୍କ ପାଇଁ ନୂଆ ଯୋଜନା, ମିଳିବ ଅଧିକ ଲାଭ। ଯଦି ଆପଣ ମଧ୍ୟ ଜଣେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ତେବେ ଜାଣି ରଖନ୍ତୁ, ସରକାର ଦେଲେ ଆଉ କିଛି ବଡ଼ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହିଳା ନୁହନ୍ତି ଦୁର୍ବଳ, ଏହାର ଉଦାହରଣ ହେଉଛି ଏସ୍ଏଚ୍ଜି। ତେବେ ଏହି ସଂଗଠନ ମାଧ୍ୟମରେ ଆଜି ଫସଲର ମହିଳା ସଶକ୍ତ ହୋଇସାରିଛନ୍ତି। ଏବେ ସେମାନଙ୍କୁ ଆହୁରି ମଜବୁତ କରିବାକୁ ସରକାର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏସ୍ଏଚ୍ଜିଙ୍କୁ ଅଧିକ ପରିମାଣର ଋଣ ସହାୟତା ଦେବା ପାଇଁ ସବୁ ବ୍ୟାଙ୍କକୁ ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥ ବିଭାଗ। ତେବେ ସୂଚନା ଅନୁସାରେ ରାଜ୍ୟରେ 3 ଲକ୍ଷ ଏସ୍ଏଚ୍ଜିଙ୍କୁ ଇତିମଧ୍ୟରେ 8000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ସେହିପରି ଆଗାମୀ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଋଣ ସହାୟତା ଦିଆଯିବ। ତେବେ ଋଣ ଫେରସ୍ତ ବାବଦରେ 1200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳା ଏସ୍ଏଚ୍ଜିଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଉ ଏକ ପାଦ ଆଗକୁ ନେଇ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏନେଇ ମିଶନ ଶକ୍ତି ବିଭାଗକୁ ସୁପାରିଶ କରାଯାଇଛି। ତେବେ ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ ବିକ୍ରି ପାଇଁ 500 ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଯିବ। ଏଥିସହିତ ଭୁବନେଶ୍ୱରରେ ଏକ ମିଶନ ଶକ୍ତି ବୁଟିକ୍ ମଧ୍ୟ ଖୋଲାଯିବ। ଏବେ ସୁଦ୍ଧା ରାଜ୍ୟରେ 300 ଏସ୍ଏଚ୍ଜି ସେମାନଙ୍କ ଉତ୍ପାଦର ଅନଲାଇନ୍ ମାର୍କେଟିଂ ପାଇଁ ଫ୍ଲିପକାର୍ଟ ସହିତ ଅନୁବନ୍ଧିତ ହୋଇଛନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ମିଶନ ଶକ୍ତି ମହିଳାଙ୍କୁ ମିଳିବ ମାର୍କେଟିଂ ସୁବିଧା। ତେବେ ପ୍ରତ୍ୟେକ ପଞ୍ଚାୟତରେ ହେବ ମାର୍କେଟ ବିଲ୍ଡିଂ।